ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ପ୍ରଥମେ ହେଡଲାଇନ୍ସ।
ଇଭିଏମ୍ ହୋଇପାରେ ହ୍ୟାକ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହାକୁ ହଟାଇବାକୁ ଏଲନ୍ ମସ୍କଙ୍କ ଦାବି। ଆମେରିକା ମିଶିଗନ ୱାଟର ପାର୍କରେ ଆଖିବୁଜା ଗୁଳିମାଡ଼, 10 ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ନିଆଁ, ଜଳିଗଲା ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଘର। ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ବିୟୋଗ। 95 ବର୍ଷ ବୟସରେ ଆଖି ବୁଜିଲେ ମୁରଲୀଧର। ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍, 2 ମାସ ଭିତରେ ଟ୍ରାକ୍ରେ ଦୌଡ଼ିବ। ସଫା ହେବେ ଆତଙ୍କବାଦୀ, ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହା।
ଏଥର ସମ୍ପୂର୍ଣ୍ଣ ଖବର। ସରକାରୀ କ୍ୱାର୍ଟରରୁ ଜୁନିୟର କ୍ଲର୍କଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା କାର୍ଯ୍ୟାଳୟରେ କାର୍ଯ୍ୟାଳୟ ଜୁନିୟର କ୍ଲର୍କ କ୍ଷୀରୋଦ କୁମାର ବଳଙ୍କ ମୃତ୍ୟୁ। ରେଢ଼ାଖୋଲ ଲୁକାବାଲି ଭଡ଼ା ଘରେ ମୃତଦେହ ପଡ଼ି ରହିଥିଲା। ଖବର ପାଇ ସମ୍ବଲପୁରରୁ ଲୁକାପୁଲିରେ ପହଞ୍ଚିଛନ୍ତି କ୍ଷୀରୋଦ ଚନ୍ଦ୍ରଙ୍କ ପରିବାର। ଦେହରେ ବସ୍ତ୍ର ନଥିବା ବେଳେ ମୁହଁ ମାଡ଼ି ଖଟରେ ପଡ଼ିଥିବାରୁ ହତ୍ୟା ସନ୍ଦେହ କରିଛନ୍ତି ପରିବାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ବିୟୋଗ ହୋଇଯାଇଛି। 95 ବର୍ଷରେ ସେ ପ୍ରାଣତ୍ୟାଗ କରିଛନ୍ତି। ଓଡ଼ିଶାର 43ତମ ରାଜ୍ୟପାଳ ଭାବେ କାର୍ଯ୍ୟନିର୍ବାହ କରିଥିଲେ ମୁରଲୀଧର। 21 ଅଗଷ୍ଟ 2007ରୁ 9 ମାର୍ଚ୍ଚ 2013 ପର୍ଯ୍ୟନ୍ତ ନିଜ କାର୍ଯ୍ୟକାଳ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହା ସହ ସେ ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଆଇନଜୀବୀ ଓ ଦୁଇଥର ସୁପ୍ରିମକୋର୍ଟ ବାର ଆସୋସିଏସନ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସମାଜସେବା କ୍ଷେତ୍ରରେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ବଳିଷ୍ଠ ଅବଦାନ ରହିଆସିଛି। ସେ ଭାରତକୁ ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରିଆସିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଖୁବ୍ ଆଗଭର ଥିଲେ। ଏହି ବିଷୟକୁ ନେଇ The World of Gender Justice ନାମକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ଶିଶୁ ଓ ଭିନ୍ନକ୍ଷମଙ୍କ ଅଧିକାର ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଇନ, ମହିଳା ସଶକ୍ତିକରଣ, ଜନସଂଖ୍ୟା ନିୟନ୍ତ୍ରଣ ଇତ୍ୟାଦି ବିଷୟରେ ତାଙ୍କ ଦ୍ୱାରା ଲିଖିତ ସମ୍ପାଦକୀୟ ରଚନା ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶିତ ହୋଇସାରିଛି। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ହୋଇପାରେ ହ୍ୟାକ୍, ଇଭିଏମ୍ ହଟାଇବାକୁ ମସ୍କଙ୍କ ଦାବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ତଥା ଇଓ ସହାୟତାରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍କୁ କରାଯାଇପାରେ ହ୍ୟାକ୍। ତେଣୁ ଏହାକୁ ତୁରନ୍ତ ହଟାଯାଉ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇଭିଏମ୍କୁ ନେଇ ଏଭଳି ଦାବି ରଖିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ। ଶନିବାର ଏଲନ୍ ମସ୍କ ଇଭିଏମ୍କୁ ନେଇ ଏକ ଚକିତ କଲା ଭଳି ଦାବି ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସେ ଇଭିଏମ୍ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଇଭିଏମ୍କୁ ହ୍ୟାକ୍ କରାଯାଇପାରେ, ତେଣୁ ଏହାକୁ ହଟାଇବା ଜରୁରୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସହାୟତାରେ ଇଭିଏମ୍କୁ ହ୍ୟାକ୍ କରାଯାଇପାରେ ବୋଲି ସେ କହିଛନ୍ତି। ଏଥିସହ ଆମେରିକା ନିର୍ବାଚନରେ ଇଭିଏମ୍କୁ ହଟାଇବାକୁ ସେ ଦାବି କରିଛନ୍ତି। ଲୁଚକାଳି ଖେଳୁଛି ମୌସୁମୀ, ଆଗକୁ ବଢ଼ୁନି। ସପ୍ତାହରୁ ଅଧିକ ଦିନ ତଳୁ ଓଡ଼ିଶା ଛୁଇଁ ସାରିଲାଣି ମୌସୁମୀ ବାୟୁ। ଏହା ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିବା ସହିତ ଓଡ଼ିଶା ଛୁଇଁଥିଲା। ତେଣୁ ଲୋକେ ଭାବିଥିଲେ ପ୍ରଚଣ୍ଡ ଖରା, ଗରମ ଓ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିବ। କିନ୍ତୁ ଏଯାଏ ରାଜ୍ୟରେ ମୌସୁମୀ ବାୟୁର ସେମିତି କିଛି ପ୍ରଭାବ ଦେଖିବାକୁ ମିଳିଲାନି। ଖରା, ଗରମ ଓ ଗୁଳୁଗୁଳି ଜାରି ରହିଛି। ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ଅଗ୍ରସର ହେଉନି ମୌସୁମୀ ବାୟୁ। ଏମିତି ସ୍ଥିତି ଆଉ 2 ଦିନ ଲାଗି ରହିବ। ଆସନ୍ତା 18 ତାରିଖ ଯାଏ ପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁଭୂତ ହେବ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସଫା ହେବେ ଆତଙ୍କବାଦୀ, ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଦିନକୁ ଦିନ ବଢ଼ି ଚାଲିଛି ଆତଙ୍କବାଦୀ ଆକ୍ରମଣ। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଲଗାତାର ଆକ୍ରମଣ କରୁଛନ୍ତି। ତେଣୁ ଏସବୁ ଆକ୍ରମଣ ଆଉ ଅମରନାଥ ଯାତ୍ରାର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ, ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ, ଗୃହ ସଚିବ, ର ଚିଫ୍, ଏଆଇଏ ଡିଜି, ସମସ୍ତ ଅର୍ଦ୍ଧସାମରିକ ବଳର ଡିଜି, ସ୍ଥଳସେନା ଓ ବାୟୁସେନାର ମୁଖ୍ୟ ଓ ଅଧିକାରୀ ଯୋଗଦେବେ। ଏମାନଙ୍କ ସହ ଘାଟିରୁ ଆତଙ୍କବାଦୀକୁ ସଫା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଗୃହମନ୍ତ୍ରୀ। ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍, 2 ମାସ ମଧ୍ୟରେ ଟ୍ରାକରେ ଦୌଡ଼ିବ। ଭାରତର ବହୁ ପ୍ରତୀକ୍ଷିତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆସିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ ନିର୍ମାଣ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ବୈଷୟିକ କାମ। ବେଙ୍ଗାଲୁରୁରେ ଥିବା ବିଇଏମ୍ଏଲ୍ ଲିମିଟେଡରେ ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲିଛି। ସବୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ରହିବ ବୋଲି କୁହାଯାଇଛି। ଏଥିରେ ବିଶ୍ୱସ୍ତରୀୟ ସୁବିଧା ରହିବ ବୋଲି ମଧ୍ୟ ରେଳମନ୍ତ୍ରୀ କହିଛନ୍ତି। ଏବେ ଆସିବା ବ୍ରେକ୍କୁ, ବ୍ରେକ୍ ପରେ ଖବର ଜାରି ରହିବ।
କାହିଁ ହସୁଛ? ତୋ ଅକଲ ନାହିଁ, ଅକଲ। ଆଚ୍ଛା,
ପଡ଼ିଗଲା, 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 ଆସରେ।
ଏବେ ଅକଲ ଶିଖିଲୁ, ବୁଝିଗଲି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଅଂଶୁଘାତ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନ ଅମୂଲ୍ୟ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ନିଆଁ, ଜଳିଗଲା ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଘର। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ରାଜଧାନୀ ଇମ୍ଫାଲରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ସରକାରୀ ଆବାସ ପାଖରେ ଥିବା ଏକ ଖାଲି ଘର। ଶନିବାର ସନ୍ଧ୍ୟାରେ ହିଁ ନିଆଁ ଲାଗିଯାଇଛି। ଏଥିରେ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଘର ଜଳିଯାଇଥିବା ସୂଚନା ମିଳିଛି। ପୁଲିସ ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଏହି ଖାଲି ଘର ଗୋଆର ପୂର୍ବତନ ମୁଖ୍ୟ ସଚିବ ଥାଙ୍ଗ ଖୋପାଓ କିପଗେନଙ୍କର ଅଟେ। ପୂର୍ବତନ ଆଇଏଏସ୍ ଅଧିକାରୀ କିପଗେନଙ୍କ 3 ମାର୍ଚ୍ଚ 2005ରେ ଦେହାନ୍ତ ହୋଇଥିଲା। ତାଙ୍କ ପରିବାର ସଦସ୍ୟ ଏହି ଘରେ ରହୁଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ୱାଟର ପାର୍କରେ ଆଖିବୁଜା ଗୁଳିମାଡ଼, 10 ଗୁରୁତର। ଖରା, ତାତି ଓ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ୱାଟର ପାର୍କରେ ଜମିଥିଲା ଭିଡ଼। ବହୁ ସଂଖ୍ୟାରେ ଲୋକେ ୱାଟର ପାର୍କରେ ଗାଧୋଇବାର ମଜା ନେଉଥିଲେ। ଏତିକି ବେଳେ ହେଲା ଆଖିବୁଜା ଗୁଳିମାଡ଼। ଜଣେ ବନ୍ଧୁକଧାରୀ ୱାଟର ପାର୍କ ଭିତରକୁ ପଶି ଗୁଳିମାଡ଼ କରିଛନ୍ତି। ଏଥିରେ 10 ଜଣ ଆହତ ହୋଇଛନ୍ତି। ଆମେରିକାର ମିଶିଗନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶନିବାର ସନ୍ଧ୍ୟାରେ ମିଶିଗନରେ ଥିବା ଏକ ୱାଟର ପାର୍କରେ ଜଣେ ଦୁର୍ବୃତ୍ତ ଲୋକଙ୍କ ଉପରକୁ ଗୁଳିମାଡ଼ କରିଛି। ଏଥିରେ ଜଣେ 8 ବର୍ଷର ଶିଶୁଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ବନ୍ଧୁକଧାରୀ ଜଣକ ପୁଲିସଠାରୁ ବର୍ତ୍ତିବା ପାଇଁ ଏକ ଘରେ ଲୁଚି ଯାଇଥିଲା। ପୁଲିସ ଉକ୍ତ ଘରକୁ ଘେରି ତାକୁ କାବୁ କରିବାକୁ ଚେଷ୍ଟା ଚଳାଇଛି। ଗୁଳିମାଡ଼ରେ ବ୍ୟବହୃତ ହୋଇଥିବା ବନ୍ଧୁକ ମଧ୍ୟ ଜବତ ହୋଇଛି। ସେପଟେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓକଲ୍ୟାଣ୍ଡ କାଉଣ୍ଟି ସେରିଫ୍ ମାଇକେଲ ବୁଚାର୍ଡ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ଏମ୍ସିଓ ଏପିଓ ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମନରେଗା ସଂଯୋଜକ ଏମ୍ସି ଓ ଅତିରିକ୍ତ ପ୍ରୋଗ୍ରାମ ଅଫିସର ଏପିଓ ମାନଙ୍କ ବୈଠକ ଖାରବେଳ ନଗରସ୍ଥିତ ଉତ୍କଳ ସାମ୍ବାଦିକ ସଂଘ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ରାଜ୍ୟର ସମସ୍ତ ବ୍ଲକରେ କାର୍ଯ୍ୟରତ ଥିବା ଏମ୍ସି ଏବଂ ଏପିଓ ମାନେ ଏକାଠି ହୋଇ ନୂତନ ସରକାରର ଶୁଭକାମନା କରିବା ସହ ଅଭିନନ୍ଦନ ଜଣାଇଥିଲେ। ସଂଘର ସଭାପତି ମାନସ ରଞ୍ଜନ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ 2010-11 ଆର୍ଥିକ ବର୍ଷଠାରୁ କାର୍ଯ୍ୟରତ ସମସ୍ତ ଅଧିକାରୀମାନେ ପ୍ରତି ଜିଲ୍ଲାରୁ ଆସି ଏକାଠି ହୋଇ ନୂତନ ସରକାରଙ୍କ ପାଖରେ ସେମାନଙ୍କ ଦାବି ଆଗାମୀ ଦିନରେ ଜଣାଇବା ପାଇଁ ନିଷ୍ପତ୍ତି ହୋଇଛି। ଏଠାରେ ଉଲ୍ଲେଖନୀୟ ଯେ ସମସ୍ତ ଏମ୍ସି ଏବଂ ଏପିଓ ମାନେ ସ୍ୱଳ୍ପ ଦରମା ସହିତ ଅସ୍ଥାୟୀ କର୍ମଚାରୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଗଠିତ ନୂତନ ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସଂଘ ତରଫରୁ ଦୃଢ଼ ଆଶା ପୋଷଣ କରାଯାଇଛି। ସଂଘର ଆଗାମୀ କାର୍ଯ୍ୟକ୍ରମ ଆସନ୍ତା ଜୁଲାଇ 27 ତାରିଖ ଦିନ ପୁରୀଠାରେ ଅନୁଷ୍ଠିତ ହେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ କାର୍ଯ୍ୟକ୍ରମ ଯୋଗୁଁ ସାରା ରାଜ୍ୟରେ ଲୋକମାନେ ଉପକୃତ ହେବେ ବୋଲି ସଂଘ ଆଶାବାଦୀ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କାଳୁଚରଣ ସାହୁ, ବନଜାଶଶୀ ଦାସ, ଦିଲ୍ଲୀପ ପୂର୍ତ୍ତି, ବିଷ୍ଣୁଦତ୍ତ ଧଳ, ଜ୍ୟୋତିରଞ୍ଜନ ବେହେରା, ସୁମନ୍ତ ଦ୍ୱିବେଦୀ, ଦୀପଙ୍କର ରଥ ପ୍ରମୁଖ ଜିଲ୍ଲା କର୍ମକର୍ତ୍ତାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ମିଟନ କୁମାର ମହାପାତ୍ର ଧନ୍ୟବାଦ ଦେଇଥିଲେ। ଆଜି ଶେଷ ରଜ ପାଇଁ ଉତ୍ସବ ମୁଖର ଓଡ଼ିଶା। ଆଜି ହେଉଛି ଶେଷ ରଜ। ସବୁଠି ମହା ଆଡ଼ମ୍ବରରେ ପାଳନ ହେଉଛି ଉତ୍ସବ। ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜ ମଉଜ। କୁଆରୀଙ୍କ ମନରେ ଅସୁମାରୀ ଆନନ୍ଦ ଉଲ୍ଲାସ। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ରଜ ଦୋଳି ଖେଳିବାର ମଜା ନେଇଛନ୍ତି ଝିଅ ଓ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା। ସବୁଠି ପୋଡ଼ପିଠା ସାଙ୍ଗକୁ ରଜ ପାନର ଆଦର। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜ ପାନ ଖାଇ ଉତ୍ସବରେ ସାମିଲ ହୋଇଛନ୍ତି। ଅନେକ ଗାଁରେ ଆୟୋଜିତ ହେଉଛି ଦୋଳି ଓ କବାଡ଼ି ଖେଳ ପ୍ରତିଯୋଗିତା। ଭୁବନେଶ୍ୱରରେ ଓଟିଡିସି ପକ୍ଷରୁ ରଜ ଉତ୍ସବ ଆୟୋଜନ କରାଯାଉଛି। ପାରମ୍ପରିକ ପିଠାର ପସରା ଖୋଲି ଗଢ଼ୁଛି ପିଠା ଅନ୍ ହ୍ୱିଲ୍। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ଅଟୋ, ଡ୍ରାଇଭର ମୃତ, 14 ଜଣ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ପାଟଣାଗଡ଼ ଲରମ୍ବା ଥାନା ଘସିଆନ ମୁଖ୍ୟ ରାସ୍ତାର କଲେଜ ଛକ ନିକଟସ୍ଥ ଏକ ବୁଲାଣିରେ। ଶନିବାର ଦିନ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିବାରୁ ଅଟୋ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ଭଳି ଦୁଃଖଦ ଘଟଣା ଘଟିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ଥାନା କେନ୍ଦୁମୁଣ୍ଡି ଗ୍ରାମର 14 ଜଣ ମହିଳା ଓ ଶିଶୁ ମିଶି ଫୁପୁକୁପଡ଼ାର କରୁଣା ମଲ୍ଲିକ ନାମକଙ୍କ ଅଟୋରେ ଲରମ୍ବା ଥାନା ଅନ୍ତର୍ଗତ ଖୁର୍ସେଲ ଗାଁକୁ ଏକ ବାର୍ଥଡେ ପାର୍ଟିକୁ ଯାଇଥିଲେ। ଘସିଆନ ମୁଖ୍ୟ ରାସ୍ତାରେ ଏହି ସମୟରେ କଲେଜ ଛକଠାରୁ ଅଳ୍ପ ଦୂରରେ ଥିବା ଏକ ବୁଲାଣିରେ ହଠାତ୍ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଚାଳକ। ଫଳରେ ଅଟୋଟି ରାସ୍ତାରେ ଓଲଟି ପଡ଼ିଥିଲା। ଅଟୋରେ ଥିବା 14 ଜଣ ମହିଳା ଓ ଶିଶୁ ଛିଟିକି ପଡ଼ି ରାସ୍ତା ଉପରେ ପଡ଼ିଯାଇଥିଲେ। ଏହି ସମୟରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଆହତମାନେ ହେଲେ କେନ୍ଦୁମୁଣ୍ଡି ଗାଁର ରାମ ସାହୁ, ସୁଶୀଲା ସାହୁ, ମମତା ସାହୁ, ବିଲ ସାହୁ, ପମି ସାହୁ। ମୃତ ଡ୍ରାଇଭର ଜଣକ କରୁଣା ମଲ୍ଲିକ ବୋଲି ଜଣାପଡ଼ିଛି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଇଭିଏମ୍ ହୋଇପାରେ ହ୍ୟାକ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏହାକୁ ହଟାଇବାକୁ ଏଲନ୍ ମସ୍କ ଦାବି। ଆମେରିକା ମିଶିଗନ ୱାଟର ପାର୍କରେ ଆଖିବୁଜା ଗୁଳିମାଡ଼, 10 ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ନିଆଁ, ଜଳିଗଲା ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଘର। ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ବିୟୋଗ, 95 ବର୍ଷ ବୟସରେ ଆଖି ବୁଜିଲେ ମୁରଲୀଧର। ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍, 2 ମାସ ଭିତରେ ଟ୍ରାକ୍ରେ ଦୌଡ଼ିବ। ସଫା ହେବେ ଆତଙ୍କବାଦୀ, ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହା।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।